ଆଉ ଲୁଚେଇକିରି ଅନେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରାଯାଉଥିଲା। ଏହା ସତ୍ୟତା ଥିଲା ନା ରାତିରେ ଆପଣ ରାଜନୀତି କରିବା ପାଇଁ ସେଇ ସ୍ଥାନରେ ପହଞ୍ଚିଥିଲେ ମ୍ୟାଡାମ?
ଆପଣ ଦେଖନ୍ତୁ, ଗୋଟେ ବହୁତ ବଡ଼ ଦୁଃଖଦାୟକ ଘଟଣା ଆଜି ସାରା ଓଡ଼ିଶା ପାଇଁକି। ପ୍ରଥମେ ତ ମୁଁ ଝିଅଟିକୁ ଶ୍ରଦ୍ଧାଞ୍ଜଳି ଜଣେଇବି ଓ ତାଙ୍କର ପରିବାର ବର୍ଗଙ୍କୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି କି ତାଙ୍କୁ ଏଇ ସମୟରେ ତାଙ୍କ ପାଖରେ ଛିଡ଼ା ହୁଅନ୍ତୁ, ତାଙ୍କ ପାଖରେ ସାହା ହୁଅନ୍ତୁ। ବହୁତ ବଡ଼ ଦୁଃଖ ଅନୁତାପର ସହିତ କହିବାକୁ ପଡ଼ୁଛି କି ଯେବେଠାରୁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେଣି, ଆପଣ ଦେଖନ୍ତୁ ପ୍ରତିଦିନ 15ଟିରୁ ଅଧିକା ମହିଳା ଦୁଷ୍କର୍ମ ଚାଲିଛି। ଆଉ ଆଜି ଗୋଟିଏ ଛାତ୍ରୀର କେଉଁଭଳି ଭାବରେ ଆଜି ସେ ତା ପ୍ରାଣ ହରାଇଛି। ଆଉ ଛାତ୍ରୀଟି ଗୋଟିଏ ଏବିଭିପିର ଷ୍ଟୁଡେଣ୍ଟ, ଯେଉଁ ଏବିଭିପି କି ବିଜେପି ସରକାର ପାଇଁକି କାମ କରେ। ଝିଅଟି ଯେତେବେଳେ ତାଙ୍କ ପ୍ରଫେସରଙ୍କଠୁ ଏତେ ହାରାସ ହେଇଛି, ସେ ତାର କଲେଜ କର୍ତ୍ତୃପକ୍ଷଙ୍କ ପାଖକୁ ଯାଇଛି, ତା ଲେଟର ପ୍ୟାଡରେ ଲେଖିକି ଦେଇଛି, ଇଭିନ୍ ସେ ମେନସନ୍ ମଧ୍ୟ କରିଛି, ଯଦି ମୋର କଥା ନ ବୁଝାଯାଏ ମୁଁ ଆତ୍ମହୁତି ଦେବି। ଏହା ସତ୍ତ୍ୱେ ବି କଲେଜ କର୍ତ୍ତୃପକ୍ଷ ନୀରବ। ଦୁଇ ସାଂସଦଙ୍କ ପାଖକୁ ଯାଇଛନ୍ତି, ବାଲେଶ୍ୱର ସାଂସଦକୁ କହିଛନ୍ତି, ବିଧାୟକକୁ ଜଣେଇଛନ୍ତି। ଆପଣ ଦେଖନ୍ତୁ, ସେ ଜୁଲାଇ 1 ତାରିଖରେ ସେ ଶିକ୍ଷାମନ୍ତ୍ରୀକୁ ଜଣେଇଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀକୁ ଜଣେଇଛନ୍ତି, ଚିଫ୍ ମିନିଷ୍ଟରଙ୍କୁ ଜଣେଇଛନ୍ତି। ସମସ୍ତଙ୍କୁ ଜଣାଇଲା ପରେ ମଧ୍ୟ ଝିଅଟି ନ୍ୟାୟ ପାଇନି।
ଲୋରା ମ୍ୟାଡାମ, କାହାର ଭୁଲ ବୋଲି ଆପଣ ଭାବୁଛନ୍ତି?
ଆଜି ଝିଅଟି ଆଜି ତାର ପ୍ରାଣ ହେଇଛି। ଆଜି ଦୋଷ କାହାକୁ ଦବା? ଦୋଷ ତ ଏଠି ସରକାରଙ୍କର। ସରକାରରେ କିଏ ଅଛନ୍ତି? ଭାରତୀୟ ଜନତା ପାର୍ଟି ଆଜି ସରକାରରେ ଅଛି। ଯଦି ଦୁଇ ଦୁଇ ଥର ସାଂସଦ ଥାଇକି ଆଜି ବାଲେଶ୍ୱର ଏମପି ମଧ୍ୟ ଆଜି ନିରୁପାୟ। ଆଜି ପ୍ରତାପ ଷଡ଼ଙ୍ଗୀ ମହୋଦୟ କହୁଛନ୍ତି ମୁଁ କହିଥିଲି, କିନ୍ତୁ ସେ କହିବା ସତ୍ତ୍ୱେ ମଧ୍ୟ କେହି ଆକ୍ସନ ନେଲେ ନାହିଁ। ତେଣୁ କାହାର ଚାପ ସେଠି ରହିଥିଲା? ପ୍ରତାପ ଷଡ଼ଙ୍ଗୀ ଉପରେ ଆଉ କିଏ ଅଧିକା ପ୍ରଭାବଶାଳୀ ସେଠି ଅଛନ୍ତି? ଏଥିପାଇଁ ଭାରତୀୟ ଜନତା ପାର୍ଟିର ଯୋଉ ଆଭ୍ୟନ୍ତରୀଣ କନ୍ଦଳ, ସେଥିପାଇଁ ସିଏ ଦାୟୀ ନୁହେଁ ତ? ସେଥିପାଇଁ ଆଜି କଲେଜ କର୍ତ୍ତୃପକ୍ଷ ଚୁପ୍ ରହିଲେନି ତ? ଆଜି ଏସପି ମଧ୍ୟ ଚୁପ୍ ରହିଲେ, କୌଣସି ଆକ୍ସନ ନିଆଗଲା ନାହିଁ। କାହିଁକି ନିଆଗଲା ନାହିଁ? ଇଏ ସରକାର କାହାର ସରକାର? ଲୋକଙ୍କ ସରକାର କହିକି ଆସିଥିଲେ ରାଜନୀତି କରିବାକୁ। ଇଏ ଯିଏ ଆମର ସିଏମ୍ ଅଛନ୍ତି ମୋହନ ବାବୁ, ଇଏ କାହାର ସିଏମ୍? କଣ ଭାରତୀୟ ଜନତା ପାର୍ଟିର ସିଏମ୍ ନା
ଲୋରା ମ୍ୟାଡାମ, ସେଠି ଆଭ୍ୟନ୍ତରୀଣ କନ୍ଦଳ କଣ ଟିକେ ଯୁକ୍ତି ଟିକେ ବୁଝେଇଲେ।
ଓଡ଼ିଶାର ସିଏମ୍? ଆପଣ ସେଇଟା ନିଜେ ଇନକ୍ୱାରି କରନ୍ତୁ। ଯଦି ଆଭ୍ୟନ୍ତରୀଣ ତାଙ୍କର ରାଜନୀତି ନଥାନ୍ତା, ତାହେଲେ ଏମପିଙ୍କ ଉପରେ କିଏ ଅଧିକ ପ୍ରଭାବଶାଳୀ? କାହା ଚାପରେ ଆଜି ପ୍ରଶାସନ ଚୁପ୍ ରହିଲେ? କାହା ଚାପରେ ଆଜି କଲେଜ କର୍ତ୍ତୃପକ୍ଷ ସେଠି କିଛି ଆକ୍ସନ ନେଲେନି? ଝିଅଟି ପୁଣି ଏବିଭିପିର ଷ୍ଟୁଡେଣ୍ଟ। ଯଦି ଏବିଭିପି ଛାତ୍ରୀ ହେଇକି ସେ ନ୍ୟାୟ ପାଉନି, ତାହେଲେ ସାଧାରଣ ଝିଅଟି ଆଜି କଣ ସେଠି ନ୍ୟାୟ ପାଇବ?
ଜ୍ୟୋତ୍ସ୍ନା ମ୍ୟାଡାମଙ୍କ ଠାରୁ ମୁଁ ଟିକେ ବୁଝିବି। ଜ୍ୟୋତ୍ସ୍ନା ମ୍ୟାଡାମ, ଯୋଉ ଯୁକ୍ତି ଗୁଡ଼ିକ ଲୋରା ମ୍ୟାଡାମ ଦେଲେ ସେଥିରେ ଆପଣ ସହମତ କି? ଜଣେ ମହିଳା ହିସାବରେ ଆପଣ କଣ କହିବେ?
ଦେଖନ୍ତୁ, ପ୍ରଥମତଃ ମୁଁ କହିବି ସେ ଝିଅ ସୌମ୍ୟାଶ୍ରୀ ଭଗବାନଙ୍କ ନିକଟରେ କି ତାର ସଦ୍ଗତି ହଉ ଏବଂ ତାର ପରିବାର ବର୍ଗକୁ ଭଗବାନ ତାଙ୍କୁ ସହାୟ ହୁଅନ୍ତୁ ଆଉ ତାଙ୍କୁ ମଧ୍ୟ ସାହସ ଦିଅନ୍ତୁ। କିନ୍ତୁ ମୁଁ ଏବେ କହିବି, ଲୋରା ମ୍ୟାଡ଼ାମ ଯାହା କହିଲେ କି ତାଙ୍କର ରାଜନୀତି ଭିତରେ ଚାଲିଛି, ଦ୍ୱନ୍ଦ୍ୱ ଚାଲିଛି, ଏଠି ରାଜନୀତିକରଣ କରିବାର କୌଣସି ଆବଶ୍ୟକତା ନାହିଁ। ଆଉ ଯଦି ସେ ରାଜନୀତି ଉପରକୁ ଯାଉଛନ୍ତି, ତ ଆମେ ଏତିକି କହିପାରିବୁ ଯେ ଝିଅଟି ଆଜି ସୁଇସାଇଡ୍ କରିବାର ମୁଖ୍ୟ କାରଣ ହେଉଛି କେବଳ କଂଗ୍ରେସ। କେବଳ କଂଗ୍ରେସ ନୁହଁ, ତା ସହିତ ବିଜେଡି ମଧ୍ୟ ଜଡ଼ିତ ଅଛି।
କଣ ପାଇଁ କଂଗ୍ରେସ ମ୍ୟାଡାମ?
କାହିଁକି ନା ଯେତେବେଳେ ଦେଖନ୍ତୁ, ଝିଅଟି ଯେତେବେଳେ ସୁଇସାଇଡ୍ କଲା, ତା ପୂର୍ବରୁ ସେ ତାକୁ ବହୁତ ପ୍ରକାର ନିର୍ଯାତନା ଦିଆଯାଇଛି, ଯୋଉଟା ତା ଚରିତ୍ର ଉପରେ ସଂହାର କରାଯାଇଛି, ଯୋଉଥିପାଇଁ କି ସେ ବାଧ୍ୟ ହେଇକି ସୁଇସାଇଡ୍ କରିଛି।
ବିଜେଡି ଆଉ କଂଗ୍ରେସ ପାଇଁ କଣ ଆତ୍ମହତ୍ୟା କରିଦେଲା ସେ ଝିଅଟି?
ନିଶ୍ଚିନ୍ତ ଭାବରେ। ଦେଖନ୍ତୁ, ଆମେ ଯଦି ଦେଖିବା ଯେ ତା ଦେହରେ ଯୋଉ ସମ୍ପୃକ୍ତ ଅଛନ୍ତି, ତାଙ୍କର ଏଚଓଡି ହଉ କିମ୍ବା ଅଧ୍ୟକ୍ଷ ହଉ, ଦୁଇ ଜଣ ଯାକ, ଜଣେ କଂଗ୍ରେସର, ଜଣେ ହଉଛନ୍ତି ବିଜେଡିର।
ଏବେ ବି ଝିଅ ଆପଣ ଦେଖନ୍ତୁ, ରାଜନୀତି ଏଠି କିଏ କରୁଛନ୍ତି?
ମ୍ୟାଡାମ, କେମିତି ଜାଣିଲେ? ସେମାନେ ତ କୌଣସି ମେମ୍ବରସିପ ନେଇନାହାନ୍ତି।
ଝିଅଟି ଚାଲିଗଲା ପରେ ମଧ୍ୟ ଝିଅଟି କେମିତି ନ୍ୟାୟ ପାଇବ ସେଥିପାଇଁ ତାଙ୍କର ଚିନ୍ତା ନାହିଁ।
ରାଜନୀତିକରଣ ସେଥିପାଇଁ ଆମେ ସମସ୍ତେ ଚିନ୍ତିତ ଅଛୁ।
ଆପଣ ରାଜନୀତିକରଣ ତ ଆପଣ କରୁଛନ୍ତି, ସରକାରରେ ଅଛି କିଏ?
ଦେଖନ୍ତୁ, ସରକାର 24 ଘଣ୍ଟା ଭିତରେ ଯାହା ନିଷ୍ପତ୍ତି ନେଇଛି, ବିଗତ ସରକାର ତାହା କରିଥିଲା କି?
ସରକାରକୁ କହିକି ସରକାରକୁ ଆସିଥିଲେ, କହିଥିଲେ ଆମେ ମହିଳାଙ୍କୁ ଉଚିତ ନ୍ୟାୟ ଦବୁ, ବେଟି ବଚାଅ ବେଟି ପଢାର କଥା କହିଥିଲେ, ମହିଳା ସୁରକ୍ଷାର କଥା କହିକି ଆସିଥିଲେ।
ଆପଣ ନିଜେ କୁହନ୍ତୁ ମତେ ମ୍ୟାଡମ, ଲୋରା ମ୍ୟାଡମ ଆପଣ କୁହନ୍ତୁ, ଲୋରା ମ୍ୟାଡମ ଆପଣ କୁହନ୍ତୁ। ଆପଣ ତ ପ୍ରଥମରୁ ବାହାର କଲେ କି
କୁଆଡେ ଗଲା ମହିଳା ସୁରକ୍ଷା?
ଓକେ,
ରାଜନୀତିକରଣ।
କୁଆଡେ ଗଲା ତାଙ୍କର ମହିଳା ସୁରକ୍ଷା? ସବୁଦିନ ଆପଣ ଦେଖନ୍ତୁ, ଆଜି 15ଟି ଲେଖା ମହିଳା ଦୁଷ୍କର୍ମ ଚାଲିଛି।
ଠିକ ଅଛି, ଠିକ ଅଛି, କିନ୍ତୁ
24 ବର୍ଷ ଭିତରେ, 24 ବର୍ଷ ଭିତରେ ଆପଣ କେତେଟା ମହିଳାକୁ ନ୍ୟାୟ ଦେଇଥିଲେ?
କିଏ ନ୍ୟାୟ ଦବ? କିଏ ନ୍ୟାୟ ଦବ? ଆଜି ସରକାର ଚୁପ୍ କାହିଁକି?
କିନ୍ତୁ ମୁଁ ଆଜି କହୁଛି, ଆଜିକା ସରକାର ହଉଛି ଲୋକମାନଙ୍କର ସରକାର, ଜନସାଧାରଣଙ୍କ ସରକାର।
ଚୁପ୍ କାହିଁକି ସରକାର? ଆପଣ ଡିଜିଟାଲ ଇଣ୍ଡିଆର କଥା କହୁଥିଲେ, କିନ୍ତୁ ଟ୍ୱିଟ୍ କଲା ପରେ ମଧ୍ୟ ଆପଣଙ୍କୁ କଣ ସେ ମେସେଜ ସୁର ସୂର୍ଯ୍ୟବଂଶୀ କି ଦେଖାଗଲାନି?
ଓକେ ଓକେ, କିନ୍ତୁ ପ୍ରଥମ ଆରୋପ ଜ୍ୟୋତ୍ସ୍ନା ମ୍ୟାଡାମ ଜୟଶ୍ରୀ ମ୍ୟାଡାମଙ୍କ ଉପରେ ପକାଉଛନ୍ତି। ଜୟଶ୍ରୀ ମ୍ୟାଡାମ, ସତରେ କଣ କଂଗ୍ରେସର ସମ୍ପୃକ୍ତି ଥିଲା? ଜ୍ୟୋତ୍ସ୍ନା ମ୍ୟାଡାମ କହୁଛନ୍ତି, ମାନେ ବିଜେପି କହୁଛି।
ଦେଖନ୍ତୁ, ପ୍ରଥମେ ସାନ ଭଉଣୀ ସୌମ୍ୟାଶ୍ରୀଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବି ଆଉ ତାଙ୍କ ପରିବାରକୁ ମହାପ୍ରଭୁ ଜଗନ୍ନାଥ ଅସୀମ ସାହସ, ଶକ୍ତି, ଧୈର୍ଯ୍ୟ ଦିଅନ୍ତୁ ଏ ବିପଦରୁ ବାହାରିବା ପାଇଁ। ଦେଖନ୍ତୁ ଆଜ୍ଞା, ମୁଁ କହିଲା ଭିତରେ ଇଣ୍ଟରପ୍ଟ କରିବେ ନାହିଁ।
ଇଏ ହେଉଛି, ଏହା ଆତ୍ମହତ୍ୟା ନଥିଲା, ଏ ବ୍ୟବସ୍ଥା ଦ୍ୱାରା ସଂଗଠିତ ହତ୍ୟା ଥିଲା। ଆତ୍ମହତ୍ୟା ନଥିଲା, ବ୍ୟବସ୍ଥା ଦ୍ୱାରା ସଂଗଠିତ ହତ୍ୟା ଥିଲା। କାହିଁକି ମୁଁ କହୁଛି, ଝିଅଟି ଆପଣ ଛାତିରେ ହାତ ରଖି କୁହନ୍ତୁ, 95 ଭାଗ ଜଳିଗଲା ପରେ ଝିଅଟି ବଞ୍ଚିଥିଲା? 40ରୁ 50 ଭାଗ ଜଳିଗଲେ ବଞ୍ଚିବା ମୁସ୍କିଲ ଡାକ୍ତରମାନେ କହୁଛନ୍ତି। 95 ଭାଗ ଜଳିଗଲା ପରେ ଝିଅଟି ବଞ୍ଚିଥିଲା? ମର ଶରୀର ଉପରେ କିଏ ରାଜନୀତି କରୁଥିଲା? ମୁଁ କହୁଛି କାହିଁକି କଥାକୁ ଚାପି ଦିଆଯାଇଥିଲା। ଝିଅଟି ସେଇଦିନ ମରିଯାଇଥିଲା।
ଜୟଶ୍ରୀ ମ୍ୟାଡାମ, ଆପଣ ଖାଲି ଗୋଟେ ଭାବିକିରି କହୁଛନ୍ତି ନା ପ୍ରମାଣ ଅଛି?
ବିଲକୁଲ ନାହିଁ। ଆପଣ ମେଡିକାଲ ଡକ୍ଟରଙ୍କୁ ବସେଇଲେନି, ସିଏ ବେଟର କହିଥାନ୍ତେ। ଡକ୍ଟରଙ୍କୁ ବି ବସେଇବାର ଥିଲା।
ଏମ୍ସର ଡକ୍ଟର ମିଛ କହୁଥିଲେ?
ନିଶ୍ଚିତ ଭାବରେ ମୁଁ କହୁଛି କାହିଁକି ମିଛ କୁହାଯାଇଥିଲା। ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ଥିଲା ଯୋଉଟା ପୂର୍ବ ନିର୍ଦ୍ଧାରିତ ଥିଲା, ତାକୁ ଚାପି ଦେବା ପାଇଁ, ସମାନ ଜାଗାରେ ଥିଲା କାର୍ଯ୍ୟକ୍ରମ, ତାକୁ ଚାପି ଦେବା ପାଇଁ ଥିଲା ଏଇ କଥାକୁ ଦାବି ଦିଆଯାଇଥିଲା। ତା ପୂର୍ବରୁ ବି ମୁଁ କହୁଛି, ଅଧ୍ୟକ୍ଷ ପ୍ରିନ୍ସିପାଲଙ୍କୁ ଆରେଷ୍ଟ କରାଯାଇନଥିଲା, କେବଳ ସସ୍ପେଣ୍ଡ କରାଯାଇଥିଲା। ଜାଣିଛନ୍ତି, ସେ ରାଷ୍ଟ୍ରପତି ଗଲା ପରେ ଆଟେନସନ, ଲୋକଙ୍କ ସରକାର ପ୍ରମାଣିତ କରିବେ, ଲୋକଙ୍କ ଆଟେନସନକୁ ଡ୍ର କରିବେ। ଲୋକଙ୍କ ଆଟେନସନ ଡ୍ର କଲେ, ରାଷ୍ଟ୍ରପତି ଆସି ଭେଟିଲେ, ପରିବାରକୁ ସିମ୍ପାଥି ପାଇବା ପାଇଁ ଏଭଳି ଗୋଟେ ନ୍ୟାରେଟିଭ ବନେଇଲେ। ନ୍ୟାରେଟିଭ ବନେଇଲା ପରେ ସିଏ ପରବର୍ତ୍ତୀ ସମୟରେ ସନ୍ଧ୍ୟାବେଳେ, କାଲି ସନ୍ଧ୍ୟାବେଳେ ଅଧ୍ୟକ୍ଷକୁ, ପ୍ରିନ୍ସିପାଲଙ୍କୁ ଗିରଫ କରାଗଲା। କାହିଁକି ପ୍ରୟୋଜିତ ଢଙ୍ଗରେ ଗିରଫ କରାଗଲା? ଗିରଫ ନ କରିଥିଲେ ସେ ଜାଣିଛନ୍ତି ରାତିରେ ମୃତ ଘୋଷଣା କରିବେ। ଆଉ ଗୋଟେ କଥା କହିବି, ଯୋଉଟା ଭଉଣୀ କହୁଥିଲେ, କଂଗ୍ରେସ ଦାୟୀ ଥିଲା, କଂଗ୍ରେସର ଯୁବ ଛାତ୍ର ସମସ୍ତେ ଦାୟୀ ଥିଲେ। କାହିଁକି ଅପେକ୍ଷା କରିଥିଲା ଏବିଭିପି? କାହିଁକି ଅପେକ୍ଷା କରିଥିଲା? ଅଭିଯୋଗ ଆଣିଲାନି? ଆଣିଥାନ୍ତା, ଘେରିଥାନ୍ତା।
ଜ୍ୟୋତ୍ସ୍ନା ମ୍ୟାଡାମ, କାହିଁକି ସବୁ ଅଭିଯୋଗ ଆଣିଲେ ନାହିଁ ଏବିଭିପି?
ଗୋଟେ ମିନିଟ, ଅଭିଯୋଗ ଆଣିକି ଘେରିଥାନ୍ତା।
ଜ୍ୟୋତ୍ସ୍ନା ମ୍ୟାଡାମ।
ଗୋଟେ ମିନିଟ, ମତେ କମ୍ପ୍ଲିଟ କରିଦିଅନ୍ତୁ।
ଆଜ୍ଞା।
ଘେରିଥାନ୍ତା, ଘେରିଥାନ୍ତା ନା ଶବ ସତ୍କାର ପାଇଁ ଅପେକ୍ଷା କରିଥିଲା?
ଠିକ ଅଛି।
ଏହାର ସତ୍ୟାତ ସତ୍ୟ ଉପରେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଉ ଗୋଟେ ମିନିଟ, ଖାଲି ଗୋଟେ ଜିନିଷ କହିବି।
କୁହନ୍ତୁ।
ଏବିଭିପି ର ଯୋଉ ହେଲ୍ପ ଡେସ୍କ କଥା କୁହାଯାଉଛି, ସେଠି ଆପଣ ଦେଖିଛନ୍ତି ଯୋଉ ପ୍ରିନ୍ସିପାଲ ଯୋଉ ପ୍ରିନ୍ସିପାଲ ଅଛନ୍ତି, ଯୋଉ ପ୍ରିନ୍ସିପାଲ ଆଉ ତାଙ୍କର ଯୋଉ ଏଚଓଡି, ତାଙ୍କୁ ଉତ୍ତରୀୟ ଦେଇ ତାଙ୍କୁ ସମ୍ମାନ ଦିଆଯାଇଥିଲା।
ୟାର ଉତ୍ତର ତ ଦୀପ୍ତିମୟୀ ମ୍ୟାଡାମ ଦେବେ, କୁହନ୍ତୁ ଆପଣ।
ଆପଣ ମତେ ଗୋଟେ କଥା କୁହନ୍ତୁ, ତାଙ୍କ ସହିତ ବି ତ ଏବିଭିପି ପିଲା ଥିଲେ। ଯାହାକୁ ଦେଇଥିଲା ସମ୍ମାନ, ତା ପାଇଁ କାହିଁ କରୁଛ ଆଜି ଗର୍ଜନ?
ଠିକ ଅଛି।
କଣ ପାଇଁ ଗର୍ଜନ କରୁଛ? ତମେ ନିଜର
ଜ୍ୟୋତ୍ସ୍ନା ମ୍ୟାଡାମ, ୟାର ଉତ୍ତର ଦିଅନ୍ତୁ, ଆୟୁଷି
କହିବି, ଏମାନେ ଟୋଟାଲି
ବିଫଳତାକୁ
ଜ୍ୟୋତ୍ସ୍ନା ମ୍ୟାଡାମ, ଉତ୍ତର ଦିଅନ୍ତୁ।
ରୂପରେ ରାଜନୀତିକରଣ କରୁଛନ୍ତି।
ଲୁଚେଇବା ପାଇଁ ଆଜି ଏଇ ସାହସ କରୁଛ।
ୟାକୁ ରାଜନୀତିକରଣ କରିବାର କୌଣସି ବି
କଂଗ୍ରେସକୁ ଆଗକୁ ଘେରିଲନି କାହିଁକି? କାହିଁକି ଘେରିଲନି?
ବିଗତ ଦିନରେ ମତେ ଗୋଟେ କଥା
କାହିଁକି ଘେରିଲନି?
କାଇଁ ଆପଣ ବିଗତ
କାହିଁକି ଘେରିଲନି?
କୁହନ୍ତୁ, ବିଗତ ଦିନରେ କଣ କରିଛି କଂଗ୍ରେସ?
କଥା କାଇଁ କହିଲେନି? ବାହାରକୁ ଆସିଲେନି, ଅଟକେଇଲେନି, ତାହେଲେ ସାମ୍ନା କଲେନି କାହିଁକି?
ଯେତେବେଳେ
ଆପଣ ସାମ୍ନା କଲେନି କାହିଁକି? ସେ ଛାତ୍ରୀ ରୂପରେ ଏବିଭିପିର ଷ୍ଟୁଡେଣ୍ଟ ଥିଲା, ବଞ୍ଚେଇ ପାରିଲେନି ଆପଣ?
ସାମ୍ନା କରାହେଇଛି,
ଶୁଣନ୍ତୁ, ଦେଖନ୍ତୁ, ଆପଣ ଯଦି ଦେଖିବେ ଏଇ ଯୋଉ
କେମିତି ବଞ୍ଚେଇବେ? ଯେତେବେଳେ କଂଗ୍ରେସ ଯୁବ କଂଗ୍ରେସ
କେମିତି
ଫଟୋ ମୋ ପାଖରେ
ନେତାମାନଙ୍କ ଉପରେ,
ବଞ୍ଚେଇବେ ମାନେ?
ତ ଦେଖନ୍ତୁ, ଏଇଠି
ଯୁବ କଂଗ୍ରେସର ଯୋଉ
ଆପଣ କହିଲେ ଆମେ କେମିତି
ଏବିଭିପିର
ଛାତ୍ରମାନେ ଅଛନ୍ତି, ଶୁଣନ୍ତୁ ଶୁଣନ୍ତୁ,
ବଞ୍ଚେଇବୁ? ରାସ୍ତାକୁ ଏମିତି ଛାଡ଼ିଦେବେ?
ଗୋଟେ ମିନିଟ, ଏଇ ଯୋଉ
ଯେତେବେଳେ ଯୁବ କଂଗ୍ରେସର
ଯେତେବେଳେ ଗୋଟେ ଝିଅକୁ ଏମିତି
ଏବିଭିପି,
ଛାତ୍ରମାନେ
ଓକେ,
ମାରିବାକୁ ଆପଣ ଛାଡ଼ିଦେବେ?
ତାକୁ
ଜଣେ ଜଣେ କୁହନ୍ତୁ।
ଗୋଟେ ମିନିଟ, ଏଇ ଯୋଉ ଏବିଭିପିର,
ଆକ୍ଷେପ କରି କହୁଛନ୍ତି, ତାର ଚରିତ୍ର ଉପରେ ଦୋଷାରୋପ କରୁଛନ୍ତି, ତା ଚରିତ୍ର ଉପରେ ସହର ଆଣୁଛନ୍ତି।
ଶୁଣନ୍ତୁ, ଏବିଭିପିର ପିଲାମାନେ ଏଇଠି ଯୋଉ ଉତ୍ତରୀୟ ଦଉଛନ୍ତି, ଏମାନେ ବି ତ ସେଇ ପ୍ରିନ୍ସିପାଲ ଆଉ ଇଏ ଏଚଓଡିଙ୍କ ପାଖରେ ଥିଲେ। ଏମାନେ ବି ତ ଗୋଟେ ପରିବାରରେ ଯେତେବେଳେ ଗୋଟେ ଝିଅଟି ଗୋଟେ ଦେଖନ୍ତୁ, ମାନସିକ ନିର୍ଯାତନା ସେତେବେଳେ ବଢେ ଯେତେବେଳେ ଗୋଟେ ପରିବାରରେ ସାହାଯ୍ୟର ହାତ ବଢାଏ, ସେଟା ମିଳେନି।
ଓକେ।
ସେ ଟ୍ୟାଗ କାହାକୁ କରିଥିଲା?
ଓକେ ଓକେ ଓକେ।
ସିଏମକୁ କରିଥିଲା, ବିଧାୟକଙ୍କୁ କରିଥିଲା, ସାଂସଦକୁ କରିଥିଲା।
ଟ୍ୱିଟ୍ କରିଥିଲେ ଯୋଉଟା ଆମେ ଦେଖିଛୁ।
ତେଣୁ ତାପରେ ଆପଣ କୁହନ୍ତୁ।
ଲୋପାମୁଦ୍ରା ମ୍ୟାଡାମଙ୍କ ଠାରୁ ବୁଝିବା।